ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଜେଲ୍ ଭିତରେ ନାକରେ ପାଣି ପୂରେଇ ପୋଲିସ କଲା ଜେରା। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୋଲିସ। ସତେ ଯେପରି ଶିଳ୍ପାଙ୍କ ଶନିଦଶା ପଡ଼ିଛି। ଏବେ ନାକରେ କାନ୍ଦିଲେଣି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସତେ ଯେମିତି ବିବାଦ ତାଙ୍କ ପିଛା ଛାଡୁନି। ଗୋଟେ ପରେ ଗୋଟେ ବିବାଦ। ସେଦିନ ତାଙ୍କ ସ୍ୱାମୀ ମାନେ ରାଜ କୁନ୍ଦ୍ରା ଏକ ଅଶ୍ଳୀଳ ଫିଲ୍ମ କରି ସେକ୍ସ ର୍ୟାକେଟ୍ରେ ଲିଙ୍କକୁ ନେଇ ସେ ବି ଅନେକ ଥର ପୋଲିସ ଜେରାର ସମ୍ମୁଖୀନ ହୋଇଥିଲେ। ହେଲେ ଏବେ ସ୍ୱାମୀ ପରେ ପରେ ସ୍ତ୍ରୀ ମାନେ ଶିଳ୍ପା ସେଟ୍ଟୀଙ୍କ ଶନିଦଶା ପଡ଼ିଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ପୁଣି ଶିଳ୍ପା ସେଟ୍ଟୀଙ୍କୁ ନେଇ ତେଜିଛି ବଡ଼ ବିବାଦ, ଆଉ ଯାହାଫଳରେ ସେ ମାରାଥନ ଜେରାର ସମ୍ମୁଖୀନ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ସେ କାହିଁକି ଏପରି ପରିସ୍ଥିତିର ସମ୍ମୁଖୀନ ହେଲେ। ଆସନ୍ତୁ ଟିକେ ନଜର ପକାଇବା। ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟା ଜେରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ। 60 କୋଟି ଠକେଇ ମାମଲାରେ ଜେରା କରିଛି ଇଓଡବ୍ଲ୍ୟୁ। 4.5 ଘଣ୍ଟା ଧରି ଶିଳ୍ପାଙ୍କୁ ମାରାଥନ ଜେରା କରାଯାଇଛି। ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ କରାଯାଇଛି। 60 କୋଟି ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ନାଁରେ ରହିଥିଲା। ରିପୋର୍ଟ ଆଧାରରେ ଇଓଡବ୍ଲ୍ୟୁର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ତଦନ୍ତ ଦଳ ପଚରାଉଚରା କରିବା ପାଇଁ ଶିଳ୍ପା ସେଟ୍ଟୀଙ୍କ ବାସଭବନକୁ ଯାଇଥିଲେ। ପଚରାଉଚରା ସମୟରେ ସେ ତାଙ୍କ ବିଜ୍ଞାପନ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ କଥିତ କାରବାର ସମ୍ପର୍କରେ ବିବରଣୀ ସେୟାର କରିଥିଲେ।